ନମସ୍କାର। ପିପିଲି ଉପନିର୍ବାଚନ ବା ପିପିଲି ବାଇ ଇଲେକ୍ସନ ଆସିଛି। ପିପିଲି ବାଇ ଇଲେକ୍ସନରେ ତିନି ପ୍ରମୁଖ ଦଳର ରାଜନେତା କତରୁ ଆରମ୍ଭ କରି ବହୁ ବିଧାୟକ, ବହୁ କର୍ମୀ, ସାରା ଓଡ଼ିଶାରୁ ସମସ୍ତ ବିଧାୟକ, ସବୁ ଦଳର ରାଜନୈତିକ ବ୍ୟକ୍ତି ପିପିଲିରେ ଡେରା ପକାଇଛନ୍ତି। କାହିଁକି ନା ପିପିଲିକୁ କାହା ଅକ୍ତିଆରକୁ ପିପିଲିକୁ ନେବେ? ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି, ବିଜୁ ଜନତା ଦଳ ପ୍ରଚାର କରୁଛି, କିନ୍ତୁ ପଛରେ ପଡ଼ିନାହାନ୍ତି ଅଜିତ ମଙ୍ଗରାଜଙ୍କ ସମର୍ଥକ ବା ତାଙ୍କୁ ଭଲ ପାଉଥିବା ଆଉ ତାଙ୍କୁ ସହଯୋଗ କରୁଥିବା କିଛି ଯୁବ ନେତା କୁହନ୍ତୁ ବା କିଛି ପୂର୍ବତନ ବିଧାୟକ କୁହନ୍ତୁ ବା ବିଧାୟକ ପ୍ରାର୍ଥୀରେ ଲଢ଼ିଥିବା ବ୍ୟକ୍ତି ଆମ ସହିତ ଅଛନ୍ତି, ଯିଏ ହେଉଛନ୍ତି ବିଶ୍ୱଭୂଷଣ ଦାସ। ଯୁବପିଢ଼ିର ଯୋଉ ନେତା କୁହନ୍ତି ବିଶ୍ୱଭୂଷଣ ଦାସ, କାକଟପୁରର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଥିଲେ। ତାଙ୍କ ସହିତ ସନ୍ଧ୍ୟା ସମୟରେ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ପିପିଲି ଉପନିର୍ବାଚନ ଅଛି। ବର୍ତ୍ତମାନ ପ୍ରଚାର ମଇଦାନରେ ସମସ୍ତେ ଓହ୍ଲେଇଛନ୍ତି। ଆପଣ ବି ପ୍ରଚାର କରୁଛନ୍ତି, ଯୁବକମାନଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ସବୁ କର୍ମୀଙ୍କ ପାଖରେ ପହଞ୍ଚିଛନ୍ତି। ଯେହେତୁ କଂଗ୍ରେସ ବହୁତ ଦିନ ପଛରେ ଅଛି, ତାକୁ ଉଠେଇବା ପାଇଁ କିଭଳି ଭାବରେ ଚାଲିଛି, କିଭଳି ରେସ୍ପନ୍ସ ମିଳୁଛି ପିପିଲି ଅଞ୍ଚଳରେ ଆପଣଙ୍କୁ?
ନିଶ୍ଚିନ୍ତ ଭାବେ ଖାଲି ଆଜି ନୁହେଁ, ପ୍ରଚାର ଇଲେକ୍ସନ ପୂର୍ବରୁ ମଧ୍ୟ, ଉପନିର୍ବାଚନ ପୂର୍ବରୁ ମଧ୍ୟ ମୁଁ ଆମର ଜିଲ୍ଲା ସଭାପତି ଆମର ବଡ଼ ଭାଇ ଅଜିତ ଭାଇଙ୍କ ସାଙ୍ଗରେ, ଯିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ବୁଲିଛି। ଏଠି ଗୋଟେ ଲାଗୁଛି ଯେମିତି ଭୋଟର ମାନେ ଗୋଟେ ପ୍ରେସର ଭିତରେ ରହିକି ଆଗରୁ ଭୋଟ ଦଉଥିଲେ, ଯେମିତିକି ତାଙ୍କର ଇଚ୍ଛା ନାହିଁ କି ତାଙ୍କୁ କିଏ ବାଧ୍ୟ କରୁଛି ଭୋଟ ଦେବା ପାଇଁ। କିନ୍ତୁ ଆମେ ଅନୁଭବ କରୁଛୁ ବିଗତ କିଛି ଦିନ ହେଲାଣି ଯେ ଭୋଟର ମାନେ ଚାହୁଁଛନ୍ତି ତାଙ୍କ ନିଜର ମତାମତ ସେ ନିଜେ ସାବ୍ୟସ୍ତ କରିବେ। ଆଉ ସେ କଂଗ୍ରେସ ଦଳ ପ୍ରତି ସେମାନେ ଆକୃଷ୍ଟ ଏଥିପାଇଁ ହେଇଛନ୍ତି, କାରଣ ସେମାନେ ଦେଖୁଛନ୍ତି ଯୋଉ ଭଳିଆ ଦଳ କେବଳ ଉପନିର୍ବାଚନ ପାଇଁ ଆସିକିରି ଦି ଦଳର ନେତାମାନେ କି କର୍ମୀମାନେ ଆସିକି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବା, ପଇସା ଲୋଭ ଦେଖେଇବା, ଧମକେଇବା। କିନ୍ତୁ କଂଗ୍ରେସ ଦଳର ଗୋଟେ ଏମିତି ଜଣକୁ ପ୍ରାର୍ଥୀ କରାହେଇଛି ଯିଏକି ସ୍ନେହୀ ଲୋକ, ଜଣେ ସିନିୟର ଲୋକ। ସିନିୟର ମାନେ ସେ ଖାଲି ପୁରୀ ଜିଲ୍ଲା ନୁହନ୍ତି, ସାରା ଓଡ଼ିଶାରେ ହଉ କି ସାରା ଭୁବନେଶ୍ୱର ହଉ, ସମସ୍ତେ ତାଙ୍କୁ ସୁପରିଚିତ ଭାବେ ଅଜିତ ଭାଇ କି କାଭାଇ ବୋଲି ଚିହ୍ନନ୍ତି। ଆମେ ତ କଂଗ୍ରେସ ଲୋକ, ଆମେ କାକଟପୁର ନିର୍ବାଚନ ମଣ୍ଡଳୀ, ଆମେ ଦେଖିବେ ଆଗକୁ ବହୁତ କର୍ମୀ ଆସୁଛନ୍ତି। ଆମେ ଚାହୁଁଛୁ ଯେ ଲୋକଙ୍କର ଗୋଟେ ମତ ପରିବର୍ତ୍ତନ ଆସୁ, କାରଣ ସବୁବେଳେ ଗୋଟେ ସାଇଡ୍ ଯଦି ଭୋଟ ରହିବ, ଆମେ 12 25 22 25 ବର୍ଷ ହେଲାଣି ଆମେ ବିଜେଡି କି ଲୋକମାନେ ଭୋଟ ଦଉଛନ୍ତି, କିନ୍ତୁ ସେଇ ଯୁବକମାନେ ବେକାରୀ ଅଛନ୍ତି, ସେଇ ମାନେ ଇନ୍ଦିରା ଆବାସ ଭତ୍ତାରେ ଦୁର୍ନୀତି ଚାଲିଛି, ସେଇ ବିଭିନ୍ନ ଇଲେକ୍ଟ୍ରିକ ଦରଦାମ ବଢି ଚାଲିଛି, ପେଟ୍ରୋଲ ଦର ବୃଦ୍ଧି ଚାଲିଛି। ସେଥିପାଇଁ ଗୋଟେ ଯାହା ଆଶା କରିଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ, ସେଗୁଡ଼ା ହେଇପାରୁନି। ଯୁବକମାନେ, ବିଶେଷ ଭାବେ ଯୁବକମାନେ ବେଶୀ ଆକୃଷ୍ଟ, କାରଣ ସେମାନେ ଯେବେ ଚିନ୍ତା କରୁଥିଲେ, ପାଠ ପଢିଥିଲେ, ଚାକିରି କରୁଥିଲେ, ଚାକିରି କରିବାକୁ ଚିନ୍ତା କରୁଥିଲେ, ତାଙ୍କର ଏଇଠି ଯୌବନ ପଳେଇଲା ପଛେ ସେମାନେ ଚାକିରି କରିପାରିଲେ ନାହିଁ। ବହୁତ ଯୁବକ ଦାଦନ ଶ୍ରମିକ ହୋଇ ପଳେଇଥିଲେ, ସେମାନେ ଫେରିଛନ୍ତି ଏ କରୋନା ସମୟରେ, ସେମାନେ ବି ଗାଁରେ ଅଛନ୍ତି। ସେମାନଙ୍କର ମତାମତ ନାହିଁ, ଆମେ କଂଗ୍ରେସ ଦଳକୁ ଭୋଟ ଦେବୁ। କାରଣ ଏଥିପାଇଁ ଦେବୁ, ଆମେ କଂଗ୍ରେସ ଦଳ ଆମ ପାଇଁ କିଛି କରୁ ନ କରୁ, ଆମ ତ ଦେଶର ସ୍ୱାଧୀନ ଆଣିଥିଲା କଂଗ୍ରେସ ଦଳ। ତ ଆଜି ପର୍ଯ୍ୟନ୍ତ ହେଲାଣି ଯାହା ବି ଆପଣ ଦେଖିବେ, ପିପିଲି ହଉ କି ଡେଲାଙ୍ଗ ହଉ କି କାକଟପୁର ହଉ କି କୋଣାର୍କ ହଉ, ଆପଣ ଦେଖିବେ ଯେତିକି ଜାଗା ଆମେ ତ ଅନୁଭବ କରୁଛୁ, କାକଟପୁର ଅଧିକାଂଶ ଯାହା ସବୁ ଡେଭଲପମେଣ୍ଟ ହେଇଛି କେବଳ କଂଗ୍ରେସ ଦଳ କରିଛି। ଏଠି ଡାକ୍ତରୀ ସୁବିଧା ନାହିଁ। ଯେତେବେଳେ ଇଲେକ୍ସନ ଆସୁଛି, ଗୋଟେ ପ୍ୟାକେଜ ଘୋଷଣା କରାହଉଛି। ପ୍ୟାକେଜ ଘୋଷଣା ପରେ 17 ତାରିଖ ପରଠୁ ଆପଣ ଦେଖିବେ କୌଣସି ନେତା ଆଉ ଏଠି ଆଉ ମଇଦାନରେ ନଥିବେ। ସେଥିପାଇଁ ଆଉ ପିପିଲି ଲୋକ ଆଉ ନାହାନ୍ତି ଯେ ସେ ମୂର୍ଖ ନୁହନ୍ତି କି ସେ ଆଉ ଗୁଣ୍ଡା ନୁହନ୍ତି, ସେମାନେ ଶିକ୍ଷିତ ଯୁବକ। ସେମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଆସୁ, ଯେମିତିକି ଆମେ ଭାବୁଛୁ ଯେମିତି ଆମର ଅଲଗା ଆପଣ ଆମର ଯୋଉ ନଅଟା ବିଧାନସଭାରେ ଆପଣ ଯୋଉ 9 ଜଣ ଆସିଛନ୍ତି, ସେ ବିଧାୟକ ଆସିଛନ୍ତି, ସେମାନଙ୍କର ସେ ନିଜ ବଳରେ ଆସିଛନ୍ତି। ସେମିତି ଅଜିତ ଭାଇ ଜଣେ ଟାଣୁଆ ଲୋକ, ତାଙ୍କର କାମ କରିବାର ଦକ୍ଷତା ଅଛି, ସ୍ନେହ ଶ୍ରଦ୍ଧା କି ଜଣକୁ ଗୋଟେ ସମର୍ଥନ ଦେବାରେ ସେ ଗୋଟେ ଟାଣୁଆ ଲୋକ। ସେ ଆଗରୁ କଂଗ୍ରେସ ଦଳରେ ବହୁତ କାମ କରିଛନ୍ତି। ସେଥିପାଇଁ ଆଶା କରୁଛୁ ନିଶ୍ଚିନ୍ତ ଭାବେ ପିପିଲିବାସୀ କି ଯୁବକମାନେ କି ମା ମାନେ ତାଙ୍କୁ ଯେମିତି ହେଲେ ଭୋଟ ଦେବେ। ଆଉ ଆମେ ତ ବାହାରୁ ଆସୁ, ପ୍ରଚାର କରିବୁ। ଆଉ କଂଗ୍ରେସ ଦଳର ବିଭିନ୍ନ ମାନେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବି ବହୁତ କର୍ମୀ ଆସି ପହଞ୍ଚୁଛନ୍ତି। ଆମେ ଗୋଟେ ଭଲ ଲଢ଼େଇଟେ ହବ, ଆମେ ଆଶା କରୁଛୁ ଗୋଟେ ଆଶାଜନକ ଭୋଟ ଆମେ ପାଇବୁ। ଆଉ
ଆପଣ ଭାବୁଛନ୍ତି ତ୍ରିମୁଖୀ ଲଢେଇ ହବ? ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, ଏ ତ୍ରିମୁଖ ପୁରା ସମାନ ଭାବରେ ଲଢେଇ ହବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ଭାବେ ଆମେ ଆଶା କରିବୁ ଲଢ଼େଇ ହବ। କାରଣ ଏଥିପାଇଁ ଲଢ଼େଇ ହବ, ଆମେ ଦେଖୁଛୁ ଦିପଟେ ପଇସା। ଆଉ ଆପଣ ତ ପଇସାର ଉଦାହରଣ ତ ମିଳିଗଲାଣି, କାଲି ତ 50 ଲକ୍ଷ ଟଙ୍କା ଧରା ପଡିଛି ବିଜେପିର।
ନାଇଁ, ଆପଣଙ୍କୁ ଟିକେ ଯଦି ପଛକୁ ଯିବି, ଆପଣଙ୍କର ବରିଷ୍ଠ ନେତା ସୁର ରାଉତରାୟ କହିଥିଲେ ଯେ ମହାତ୍ମା ଗାନ୍ଧୀ ହୁଅନ୍ତୁ ବା ଗୋପବନ୍ଧୁ ଦାସ ଯଦି ଠିଆ ହେବେ, ପଇସା ନଥିବ, ଇଲେକ୍ସନ ଲଢି ପାରିବେନି।
ନାଇଁ, ଶୁଣନ୍ତୁ, ଆମର କଂଗ୍ରେସ ଦଳ ଆଜ୍ଞା ସେମିତି ପଇସାରେ ପଛୁଆ ନାହିଁ।
ତାଙ୍କର ଯେମିତି ପ୍ରଚାର କରୁଛନ୍ତି, ଆମେ ସେମିତି ପ୍ରଚାର କରୁଛୁ। ଆମେ ଯେମିତି, ସେମାନେ ଯେମିତି ଭୋଜି ଭାତ ଦଉଛନ୍ତି, ଆମେ ବି ସେମିତି ଭୋଜି ଭାତ ଦିଆଯାଉଛି। ଯୁବକମାନଙ୍କର ଯେତେବେଳେ ଆବଶ୍ୟକ ଅନୁସାରେ ନିର୍ବାଚନରେ ଯାହା ଖର୍ଚ୍ଚ ଦରକାର ତାକୁ କରାହଉଛି। କିନ୍ତୁ ସେମାନେ ଯୋଉ ମୁଣ୍ଡ କିଣିବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସ ଦଳ ସେଇଟା କରୁନି।
ମାନେ ଆପଣ କହିବା କଥା କଂଗ୍ରେସ କୋଉଥିରେ ପଛରେ ନାହିଁ, ପ୍ରଚାରରେ ବି ପଛରେ ନାହିଁ, ପଇସା ଖର୍ଚ୍ଚ କରିବାରେ ପଛରେ ନାହିଁ, ସମସ୍ତଙ୍କୁ ଯେଭଳି ଦରକାର ସେତିକି କଂଗ୍ରେସ ସହଯୋଗ କରୁଛି।
କରୁଛି। ବାଇ ଇଲେକ୍ସନ ଯେମିତି ଲଢିବା କଥା ସେମିତି ଲଢା ହଉଛି। ଖାଲି ଏତିକି ଆମେ ଅନୁଭବ କରୁଛୁ, ଭୋଟର ମାନେ ତାଙ୍କ ମନ ଭିତରେ କଂଗ୍ରେସ ଦଳକୁ ରଖୁଛନ୍ତି। ସେମାନେ ଅଯଥାରେ ଆସିକି ଏମିତି ପ୍ରଚାର କରିବା କି ଗଣ୍ଡଗୋଳ କରିବା, ସେମାନେ ବିଶ୍ୱାସ କରୁନାହାନ୍ତି। ସେମାନେ ନିଶ୍ଚିତ ଭାବେ କଂଗ୍ରେସ ଦଳକୁ ଭୋଟ ଦେବେ ଏଥିପାଇଁ, କାରଣ ଏଇ ଦି ଦଳକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ କଂଗ୍ରେସ ଦଳ ଏଠି ସାଧାରଣ ଭୋଟର କି ଆମର ଚାଷୀ ଭାଇମାନେ, ମହିଳାମାନେ, ଏଠି ଆମର ଯୁବକମାନେ, ଯୁବତୀମାନେ, ଛାତ୍ରମାନେ ସବୁ ଆମେ ଯେତିକି ଯାହା ବୁଲୁଛୁ, ତାଙ୍କର ମନ ଭିତରେ ଗୋଟେ ଉତ୍ସାହ ରହୁଛି। ଆମେ ତାର ଉଦାହରଣ ଆପଣ ଦେଖିବେ।
ମୁଁ ସେ ଆପଣଙ୍କ ପାଖକୁ ଫେରିବି। ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯାହା ପ୍ରଚାର ହଉଛି ପିପିଲି ଅଞ୍ଚଳରେ, ଆମେ ବୁଲୁଛୁ, ଲଗାତାର ଅପଡେଟ୍ ଦଉଛୁ ପିପିଲି ଉପନିର୍ବାଚନର, ଯେ ଆପଣଙ୍କର ଷ୍ଟାର କ୍ୟାମ୍ପେନର ଆସିବେ, ଚେଲା କୁମାରଠୁ ଆରମ୍ଭ କରି ପିସିସି ସଭାପତି କୁହନ୍ତୁ, ତାରା ବାହିନୀପତି କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ, ଆପଣଙ୍କର ଯେତେ ବିଧାୟକ ଅଛନ୍ତି, ଟାଣୁଆ ନେତା ସଞ୍ଜୟ ସିଂ ସାଲୁଜା, ଯୋଉ ତାଲିକା ବାହାରିଛି, ତାଙ୍କ ମିଟିଂ କି ଗ୍ୟାଦରିଂ କରିବା ପାଇଁ ଆପଣ ବର୍ତ୍ତମାନ ଲାଗି ପଡିଛନ୍ତି କି କର୍ମୀକି ଏକଜୁଟ କରିବା ପାଇଁ? ଇଏ ଯାହା ପ୍ରଚାର ହଉଛି ପିପିଲି ନିର୍ବାଚନରେ, ଏଇ କଥା କେତେ ଦୂର ଆପଣ ଭାବୁଛନ୍ତି?
ମାନେ ଆମର ନେତାମାନେ ଆସିଲେ ଆମେ ଗ୍ୟାଦରିଂ କରିବୁ?
ଆଜ୍ଞା।
ନିଶ୍ଚିତ ଭାବେ ଗ୍ୟାଦରିଂ କଣ, ଆମେ ଯୋଉ ଆପଣ ଅକ୍ଟୋବର ଆମର ଯୋଉ ଏବେ ହେଇଥିଲା ଯୋଉ ନା କମ୍ପନ ନାହିଁ, ଆମର ଯୋଉ କରିଥିଲୁ ପଦଯାତ୍ରାଟି, ଆପଣ ଦେଖିଲେ କେତେ ସଂଖ୍ୟାରେ କର୍ମୀ ଆସିଥିଲେ। ମାନେ ବାହାରୁ ସବୁ ନେତା ତ ଆମର ଉପସ୍ଥିତ ଥିଲେ। ଏଠି ସାଧାରଣ ଯୋଉମାନେ ଆମର ଭୋଟର ଭାଇମାନେ, ସେମାନେ ବି ଯୋଗ ଦେଇଥିଲେ। ଆମେ ସେଥିରୁ ଅନୁମାନ କରୁଛୁ, ଏଠି ଯୋଗାଡ଼ କରିବା ଦରକାର ନାହିଁ, ମନକୁ ଆପେ ଆପେ ଆସି ପହଞ୍ଚୁଛନ୍ତି। ଆମେ କାହିଁକି ଯୋଗାଡ଼ କରିବୁ? ଆମେ
କଥା ହେଲା, ଯୋଉ ଗୋଟେ ଗୋଷ୍ଠୀ କନ୍ଦଳ ଥାଏ ଜାତୀୟ କଂଗ୍ରେସରେ, ସେ ଗୋଷ୍ଠୀ କନ୍ଦଳ ପିପିଲିରେ କିଛି ଅଛି କି? ତାକୁ ଆପଣ ବର୍ତ୍ତମାନ
ଜମା ଗୋଷ୍ଠୀ କନ୍ଦଳ ଆଜ୍ଞା ନାହିଁ। ମନ ଭିତରେ ଶୁଣନ୍ତୁ, ବହୁତ ଜଣ ଆଶାୟୀ ଥିଲେ, ଜଣେ ଟିକେଟ ପାଇଲା, 5 ଜଣ ଭାବେ ତାଙ୍କର ତ ଉଦାହରଣ ତାଙ୍କ ମାନେ ମା ପୁଅ ଭିତରେ ଆଜ୍ଞା ଚାଲିଲା ଯୋଉ ଭଳିଆ, ସେଇଟା ଗୋଟେ ଉଦାହରଣ ସୃଷ୍ଟି କରେ। ସେ ଯୋଉ ମାନେ ତାଙ୍କର ମା ଆଉ ତାଙ୍କ ପୁଅ ଭିତରେ ଟିକେଟ ପାଇଁ ଟଣାଉଟରା ଯୋଉ ଚାଲିଲା, ସେଇଟା ଗୋଟେ ପିପିଲି ପାଇଁ ଗୋଟେ ଉଦାହରଣ। କଂଗ୍ରେସ ଦଳ ସେମିତି ନାହିଁ। କଂଗ୍ରେସ ଦଳ ଆମେ 5 ଜଣ ଆଶାୟୀ ଥିଲେ, ଟିକେଟ ଜଣକୁ ମିଳିଲା, କିଏ ମନ ଖରାପ କରିଛି ଟିକେ।
କହିବା କଥା କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ଆପଣ ସବୁ ଏକ।
ସବୁ ଏକ। ଆପଣ ଦେଖିବେ ପ୍ରତ୍ୟେକ ନେତା ଆସି ପହଞ୍ଚିବେ। ଯେଉଁମାନେ ଆମେ ଆଶାୟୀ ପ୍ରାର୍ଥୀମାନେ ଥିଲେ, ସେମାନେ ବି ତାଙ୍କର ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି, କରିବେ। ଆମର ଗୋଷ୍ଠୀ କନ୍ଦଳ ନାହିଁ କଂଗ୍ରେସ ଦଳରେ, ପିପିଲିରେ ନାହିଁ କି ଆମର ପୁରୀ ଜିଲ୍ଲାରେ ସେମିତି ଗୋଷ୍ଠୀ କନ୍ଦଳ କିଛି ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣ ଯୁବକ ଯେହେତୁ, ଆପଣ ସ୍ପଷ୍ଟବାଦୀ ନେତା, ଯୁବ ନେତା, ମୁଁ ଆପଣଙ୍କଠୁ ଗୋଟେ ସ୍ପଷ୍ଟ କଥା ଜାଣିବାକୁ ଚାହୁଁଛି। 35 ବର୍ଷର ରାଜନୀତିଟି, ପ୍ରଦୀପ ମହାରଥୀ, ଦିବଂଗତ ନେତା ପ୍ରଦୀପ ମହାରଥୀ 35 ବର୍ଷ ଲଗାତାର ଥିଲେ। ଆପଣ ଭାବୁଛନ୍ତି ପିପିଲି ଅଞ୍ଚଳରେ ବିକାଶ ହେଇଛି ବା ଆଉ କିଛି ବିକାଶ ବାକି ରହିଛି, ଯାହାକି ସେ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ପହଞ୍ଚିବେ? ଆପଣଙ୍କ କାକଟପୁର ଦେଖନ୍ତୁ, ଆଜି ପିପିଲି ଦେଖନ୍ତୁ, କଣ ଡିଫରେନ୍ସ ଦେଖୁଛନ୍ତି ସେ ଅଞ୍ଚଳ ଏ ଅଞ୍ଚଳ, ଭୁବନେଶ୍ୱର ଉପକଣ୍ଠ ପାଖ ପିପିଲି, ବିକାଶ କିଛି ହେଇଛି ନା ବିକାଶ ଆଉ କିଛି ବାକି ରହିଯାଇଛି, ଯାହା 35 ବର୍ଷ ହବା କଥା ତା ହେଇପାରିନି?
ଆମର ଯାହା ଗୋଟେ ବଢିଆ ପ୍ରଶ୍ନଟେ ପଚାରିଲେ, ଏଇ ଯୋଉ ପ୍ରଶ୍ନର ଉତ୍ତର ଏଇଆ ରଖିବି ମୁଁ ଯେ ଆପଣ ଯୋଉ ବିକାଶ କଥା କହୁଛନ୍ତି, ଆପଣ କାକଟପୁରରେ ଦେଖିଛନ୍ତି ତ, ଆପଣ ନିଜେ ମିଡିଆ ଭାଇମାନେ ଯାଇଥିବେ, ପିପିଲି ବି ତ ବୁଲି ନଥିଲି, ଏଇ ବାଇ ଇଲେକ୍ସନରେ ମୁଁ ବୁଲିଲି। ଯେଭଳି ଭାବେ ହବା କଥା ଡେଭଲପମେଣ୍ଟ ଆଜ୍ଞା କୌଣସି ଜାଗାରେ ହେଇନି, ନା କାକଟପୁରରେ ହେଇଛି ନା ପିପିଲିରେ ହେଇଛି। ଖାଲି ଗୋଟେ ଆମେ ଦେଖୁଛୁ, ଅନୁଭବ କରୁଛୁ, ଭୋଟ ନେବାର ରାଜନୀତି ଚାଲିଛି। ମାନେ ବିଜୁ ଜନତା ଦଳ ଖାଲି ଭୋଟ ନେବା ପଲିସି ବେଷ୍ଟ କରୁଛି। ସାରା ଭାରତ ବର୍ଷରେ ଯଦି ଭୋଟ ନେବା ପଲିସି ଯଦି ଶିଖିଥିବେ ବିଜୁ ଜନତା ଦଳ ବାଲା। କିନ୍ତୁ ଡେଭଲପମେଣ୍ଟରେ ଆପଣ ନିଜେ ଦେଖନ୍ତୁ, ଯଦି ଡେଭଲପମେଣ୍ଟ କାହାକୁ କୁହାଯାଏ? ଡେଭଲପମେଣ୍ଟ ଖାଲି ରାସ୍ତାଘାଟ ଡେଭଲପମେଣ୍ଟ ହେଇଗଲେ ହେଇଯିବନି। ଡେଭଲପମେଣ୍ଟ ଅର୍ଥ ହେଲା ଯୁବକମାନେ, ବେକାରୀ ଯୁବକମାନେ ଚାକିରି ପାଇବା ଦରକାର। ଡେଭଲପମେଣ୍ଟ ମାନେ ହସ୍ପିଟାଲରେ ଡାକ୍ତର ଥିବା ଦରକାର। ଡେଭଲପମେଣ୍ଟ ମାନେ ସଫିସିଏଣ୍ଟ ଆମ୍ବୁଲାନ୍ସ ଥିବା ଦରକାର। ଡେଭଲପମେଣ୍ଟ ମାନେ ହେଲା ପ୍ରତ୍ୟେକ ପିଲା ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ ସ୍କୁଲକୁ ଯିବା ଦରକାର। ଏଠି ଆଉ ଡେଭଲପମେଣ୍ଟର ମାନେ କ'ଣ? ସେମାନେ ତ ଶିଳାନ୍ୟାସ ଖାଲି କରିଚାଲିଛନ୍ତି। ଆପଣ ଦେଖିବେ ଯଦି ସେ ବୋଧେ ମାନେ ପିପିଲିରେ ମୁଁ ବହୁତ ଛୋଟ ବଡ଼ ଦେଖିଛି ଶିଳାନ୍ୟାସ, ଯୋଉଠି ଖାଲି ନାଁ ମରା ହେଇଛି ଆଉ ଫଳକ ମରା ହେଇଛି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଆରମ୍ଭ ହେଇନି। ଯେ ଭୋଟ ନିର୍ବାଚନକୁ ଚାହିଁ ସେମାନେ ଗୋଟେ ଗୋଟେ ଫଳକ ମାରି ଦଉଛନ୍ତି, ତାପରେ ଡେଭଲପମେଣ୍ଟ କିଛି
12 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲି ଡେଲାଙ୍ଗ ଗସ୍ତ କରିବେ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯଦି ପ୍ରତ୍ୟେକ ବାଇ ଇଲେକ୍ସନକୁ ହଉ ଇଲେକ୍ସନକୁ ଯେତିକି ଗୁରୁତ୍ୱ ଦଉଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ସେ ସେତିକି ଗୁରୁତ୍ୱ 22 ବର୍ଷ 25 ବର୍ଷ ତଳେ ଯଦି ମୁଣ୍ଡ ଖର୍ଚ୍ଚ କରିଥାନ୍ତେ କି ସେମାନେ ଗୋଟେ ମାନେ କହିଥାନ୍ତେ ନାଇଁ ମୁଁ ଯୁବକମାନଙ୍କୁ ଏଠି ଗୋଟେ ଅନଏମ୍ପ୍ଲୟମେଣ୍ଟ ଦୂର କରିବି କି ଗରିବ ଦୂର କରିବି କି ଗୋଟେ ଏଠି ଆମର ଏଠି ପୁରୀ ଜିଲ୍ଲା ହେଲା ଗୋଟେ ପ୍ରୋ ସାଇକ୍ଲୋନ୍ସ ଏରିଆ। ଆମେ ଧର ଏମିତି ବ୍ୟବସ୍ଥା ବି ଅଛି ଯୋଉଟା ଜାନକୀ ବାବୁ କରିଥିଲେ, ଯୋଉଟା ଏବେ ମଝିରେ ପାର୍ଲାମେଣ୍ଟରେ ଉଠେଇଥିଲେ, ଆମର ଉଠେଇବାର ଥିଲା, ସେଟା କ'ଣ ହେଲା ମୁଁ କହିପାରିବିନି। ଯୋଉ ସାଇକ୍ଲୋନକୁ କେମିତି ଆମେ ଯୋଉ ବହୁତ ଜୋର ହେଉଛି ଆମେ ଯେମିତି ସ୍ଲୋ କରିପାରିବା, ତାର ଗୋଟେ ବାଟ ବି ଜାନକୀ ବାବୁ କରିଥିଲେ, ସେଇଟା ବି ହେଇପାରିଲା ନାହିଁ। କୌଣସି ଜିନିଷ ଆପଣ ନିଜେ କୁହନ୍ତୁ କ'ଣ ଡେଭଲପ ଆପଣଙ୍କର କ'ଣ ଯୋଉ ଚିନ୍ତା କରୁଛନ୍ତି, କ'ଣ ରାସ୍ତା ତ ସେଇଟା ହେଲା ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଆସୁଛି, କି ଏନ୍ଏଚ୍ଆଇର କାମ ହେଉଛି, ସେ ତ ଡେଭଲପମେଣ୍ଟ ହବ। ଏଟା ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତ ସେ ତ କଂଗ୍ରେସ ଅମଳରେ ହେଇଥିଲା। ସେମାନେ ସେଟା ଖାଲି ରିପିଟ୍ କରୁଛନ୍ତି। ଡେଭଲପମେଣ୍ଟର ମାନେ ହେଲା ଆମେ ଡେଭଲପମେଣ୍ଟର ଅର୍ଥ ବୁଝୁଛୁ, ବେକାରୀ ଦୂର ହବା। ଏଠି ଆମେ ଦେଖିବୁ, ଆପଣ ଇନ୍ଦିରା ଆବାସ ଦେଖିବେ, ବଣ୍ଟା ଚାଲିଛି, ଦିଆ ଚାଲିଛି।
ଜନତା ଦଳ, ଜାତୀୟ କଂଗ୍ରେସର ବିଧାୟକ ବା ପୂର୍ବତନ ବିଧାୟକ କି ଏମିତି ଗଡ଼ ସବୁ ଜଗିବେ ବୋଲି ଆପଣ ଆଶା ଅଛି? ସେଇ ପ୍ରକାର ପ୍ରଚାର ହବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ଯେଉଁମାନେ ବିଧାୟକ ମାନେ ଆସିଛନ୍ତି ଆଉ ଯେଉଁମାନେ ମନ୍ତ୍ରୀମାନେ ଆସନ୍ତି, ଆଜ୍ଞା, ଜଣେ ଯଦି ହାତୀ ପିଠିରେ ବସିକି ଯଦି ପ୍ରଚାର କରିବ ଯେ ମୁଁ ବଳୁଆ, ନିଶ୍ଚିତ ଭାବେ ସମସ୍ତେ ଭୟ କରିବେ। କାରଣ ସେ ହାତୀ ପିଠିରେ ବସୁଛନ୍ତି, ହାତୀରୁ ଓହ୍ଲେଇ ଦିଅନ୍ତୁ। ହାତୀରୁ ଓହ୍ଲେଇ ଦେଲା ପରେ ସିଏ ଆଜ୍ଞା ମାନେ ଯୋଉ ହାତୀକି ଦେଖି ଭୁକୁଥିବା କୁକୁର ଯାହା ସହିତ ସମାନ। ସେଥିପାଇଁ ଆମେ ବିଜୁ ଜନତା ଦଳର ଯୋଉ ନେତାମାନେ ଆସୁଛନ୍ତି, ଆମେ ତାଙ୍କୁ ଲିଡର ହିସାବରେ ଗ୍ରହଣ କରୁନୁ। ଯଦି ଲିଡର ହିସାବରେ ଦେଖିବେ ତାଙ୍କ ଦଳରେ, ଆମ ଦଳରୁ ଯୋଉମାନେ ଯାଇଛନ୍ତି ସେମାନେ ତାଙ୍କୁ ଲିଡର କରି ବସେଇଛନ୍ତି, କାରଣ ତାଙ୍କର ଲିଡରସିପ୍ ବି କ୍ୱାଲିଟି ଆଉ ନାହିଁ। ସେଥିପାଇଁ ଆମର ଯୋଉମାନେ ଆମେ ଯେତିକି ଭୋଟ ପାଉ, ଯେତିକି ବି ଲଢ଼େଇ କରୁ, ଆମେ ସେଲ୍ଫ ସାଟିସ୍ଫାଏଡ୍ ଯେ କଂଗ୍ରେସ ଦଳର ଯେକୌଣସି ଯୁବକ ନେତା ହଉ, ଛାତ୍ର ନେତା ହୁଅନ୍ତୁ କି ଆମର ପ୍ରାର୍ଥୀ ଅଜିତ ଭାଇ ହୁଅନ୍ତୁ, ସିଏ ହେଲା ଟାଣୁଆ ନେତା। କାରଣ ସେମାନେ ନିଜ ବଳରେ ଲଢୁଛନ୍ତି। ଆମେ ନିଜ ଖାଲି ପାଦରେ ଆମେ ଲଢୁଛୁ, କିନ୍ତୁ ସେମାନେ ହାତୀ ପିଠିରେ ବସି କହୁଛନ୍ତି ଆମେ ବଳୁଆ। ସେ ହୁଅନ୍ତୁ, ସେ ବଳୁଆ ଯେତେବେଳେ ହାତୀ ଦିନେ ଦିନେ ତ ଶୋଇବ ନା, ହାତୀ କଣ ସବୁବେଳେ ଯାଇକି ଥିବ କି? ସେତେବେଳେ ଆମେ ଦେଖିବୁ ସେ ନେତାଙ୍କ ରୂପ ଢଙ୍ଗ, ଆମେ ସେତେବେଳକୁ ଅପେକ୍ଷା କରିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ଦାସ ଆମ ସହିତ ଥିଲେ, କାକଟପୁରର ଯୁବ ନେତା ବା ପୂର୍ବତନ ବିଧାୟକ ପ୍ରାର୍ଥୀ। ସିଧାସଳଖ ସବୁ ପ୍ରଶ୍ନର ଉତ୍ତର ଦେଲେ ଏଇଥିପାଇଁ ଯେ ଯୁବକ, ଆଗକୁ ଲମ୍ବା ସମୟ ଅଛି, ରାଜନୀତିର ବହୁତ ଅଭିଜ୍ଞତା ତାଙ୍କ ମନରେ ଅଛି। ଗୋଟିଏ ପ୍ରଶ୍ନ ତାଙ୍କ ମନରେ ଅଛି ଯେ ଯୋଉ ରାଜନୀତି ହେଇଛି 35 ବର୍ଷର, ବିକାଶର କିଛି କାମ ହେଇନି। ଯାହା ବି ହେଇଥିଲା ଜାତୀୟ କଂଗ୍ରେସ ସମୟରେ ହେଇଥିଲା, ଯାହା ବି ହେଇଛି ଜାତୀୟ କଂଗ୍ରେସ ସମୟରେ ହେଇଛି, ଆଉ ଯାହା ବି ଆଗକୁ ହବ, ଯଦି ଅଜିତ ମଙ୍ଗରାଜ ବହୁ ଭୋଟରେ ଜିତିକି ଆସିବେ, ତାହେଲେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଉପକୃତ ହେବେ ଏବଂ ବିକାଶ ହେବ ଏବଂ ଆଗକୁ ଯୁବକ, ମହିଳା ଏବଂ ସମସ୍ତଙ୍କର ବିକାଶ ହେଇପାରିବ। ତାହା ହିଁ ସମୟ କହିବ। ଆସନ୍ତା 17 ତାରିଖ ପିପିଲି ଉପନିର୍ବାଚନରେ ଲୋକ କିଭଳି ପ୍ରାର୍ଥୀ ବାଛୁଛନ୍ତି, ଭାରତୀୟ ଜନତା ପାର୍ଟି ନା ଜାତୀୟ କଂଗ୍ରେସ ନା ବିଜୁ ଜନତା ଦଳ, ତାହା ସମୟ କହିବ। ସନ୍ଧ୍ୟା ସମୟରୁ ପିପିଲି ଡେଲାଙ୍ଗରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ନାୟକ, ନ୍ୟୁଜ୍ 11 ଓଡ଼ିଶା।